ସରକାର ଆଜ୍ଞା କହୁଛନ୍ତି କି ଯିଏ ବି ଆଜି ପର୍ଯ୍ୟନ୍ତ ଆମେ ସବୁ ରିକ୍ରୁଟମେଣ୍ଟ ଦେଇ ସାରିଛୁ, ଆମେ ବାହାର କରିଥିଲୁ ଓସିଏସ୍, ଆମେ ବାହାର କରିଥିଲୁ ଏସ୍ଆଇ, ତମେ କାହିଁକି ଦେଲନି? ସିଏ ବୁଝିପାରୁନାହାନ୍ତି କି ଗୋଟେ ଶିକ୍ଷକ ହବା ପାଇଁ ତାର ଯୋଗ୍ୟତା କେତେ, ସିଏ କଣ କ୍ୱାଲିଫାଇ କରୁଛି। ଯୋଉମାନେ ଶିକ୍ଷକତା କରୁଛନ୍ତି ସେମାନେ ଯୋଉ ଡିଗ୍ରୀ ନେଇକି ବସିଛନ୍ତି, ଯୋଉମାନେ ଏସ୍ଆଇ କରୁଛନ୍ତି ସେମାନେ ସେ ଡିଗ୍ରୀ ନେଇନାହାନ୍ତି। ଆମେ ଡେଡିକେଟେଡଲି ଜାଣିବା ପାଇଁ, ଆମେ ଡେଡିକେଟେଡଲି ଗୋଟେ ଶିକ୍ଷକ ହବା ପାଇଁ ଚାହୁଁ ଆଉ ଶିକ୍ଷକତା କରିବା ପାଇଁ ଚାହୁଁ, ଯୋଉଥିରେ କି ଯଦି ଆଜି ସ୍କୁଲରେ ଆମମାନଙ୍କ ଭଳି ଜଣେ ଶିକ୍ଷକ ରହିବ, ୱେଲ୍ କ୍ୱାଲିଫାଏଡ ଟ୍ରେନ୍ଡ ଟିଚର ରହିବ।
କଥା ଆପଣଙ୍କୁ ପଚାରିବାକୁ ଚାହିଁବେନି ଏଇଆ ତ?
ସାର୍, ସରକାର ଟୋଟାଲ କହୁଛନ୍ତି କି ମାନେ ଆମେ ଶିକ୍ଷକର କିଛି ଭ୍ୟାଲ୍ୟୁ ନାହିଁ। ଶିକ୍ଷକ ଯିଏ ବି ତମେ ଶିକ୍ଷକତା ପାଇଁ ପଢ, ଯାହା ବି କର, ଆମେ ଯାହା ବି କରୁଛୁ, ଆମେ ତମକୁ ଯଦି ଆଜି ଭାତ ଦେଲୁ ଭାତ ଖାଇଦିଅ, କାଲି ପୁରୀ ଦେଲୁ ପୁରୀ ଖାଇଦିଅ, କିନ୍ତୁ ସେମିତି ହବନି। ଆମେ ମାନେ ଆମ ମନରୁ ଆମେ ଚାହୁଁ କି ଆମେ ଗୋଟେ ଶିକ୍ଷକ ହବୁ। ସେଥିପାଇଁ ଆମକୁ ଆମେ ଚାହୁଁଛୁ, ଆମେ ତ କହୁନୁ ତମେ ଆମକୁ ମାଗଣା ଦେଇଦିଅ, ଆମେ କହୁଛୁ ତମେ ବାସ୍ ନୋଟିଫିକେସନ କାଢନ୍ତୁ, ସରକାର ନୋଟିଫିକେସନ କାଢନ୍ତୁ, ଆମେ ଆମ ଲଢେଇ ନିଜେ ଲଢିବୁ, ଆମେ ଆମ ପରିଶ୍ରମ ନିଜେ କରିବୁ ଆଣ୍ଡ ଆମ ପୋଷ୍ଟ ନିଜେ ନବୁ। ଆମେ କହୁନୁ, ଇଭିନ୍ ଆମକୁ ସବୁ ଜିନିଷରେ ଟ୍ରାନ୍ସପାରେନ୍ସି ରଖିଦିଅନ୍ତୁ, କାଲି ଏକ୍ଜାମ ଭଲ ଭାବରେ କରନ୍ତୁ, ଆମେ ସବୁ ଲଢେଇକୁ ଲଢିବା ପାଇଁ ପ୍ରସ୍ତୁତ, କିନ୍ତୁ ସେ ଲଢେଇବା ପାଇଁ ହିଁ ଆମକୁ କିଛି ମାନେ ଦଉନାହାନ୍ତି, ଅପରଚ୍ୟୁନିଟି କିଛି ଦଉନାହାନ୍ତି।
ରହିଛି।
ସେ ନିଶ୍ଚିତ ଭାବରେ ଆଶା ରହିଛି, କାରଣ ଦେଖନ୍ତୁ, ସିଏ କାଲି କହିଲେ କି ଆମେ ଏତିକି ଦେଇ ଦେଇଛୁ, ସେତିକି ଦେଇ ଦେଇଛୁ, କିନ୍ତୁ ସିଏ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ କି 2 ବର୍ଷ ହେଲାଣି କୌଣସି ପ୍ରକାରର ସାର୍ ଶିକ୍ଷକ ରିକ୍ରୁଟମେଣ୍ଟ ଆଜି ଯାଏଁ ଆସିନାହିଁ। ତ ଯଦି ସିଏ ଏଇଥିରୁ ହାର ମାନିବେନି, ସେ କୌଣସି ପ୍ରକାର ଆମେ କହୁଛୁ ଯେ ଆମ ପାଖରେ ଆସିକି ଆଟଲିଷ୍ଟ କଥା ହୁଅନ୍ତୁ, କୌଣସି ବି ପ୍ରକାର ସମାଧାନର ବାଟ ଖୋଜନ୍ତୁ, କିନ୍ତୁ ସେ ସମାଧାନର ବାଟ ବି ଖୋଜୁନାହାନ୍ତି। 6 ଦିନ ହେଲାଣି ଛୁଆମାନେ ବର୍ଷାରେ ଖରାରେ ତରାରେ କେମିତି ବସିଛନ୍ତି, ନୋ ମାନେ କେହି କେବେ ଦେଖିବା ପାଇଁ ବି ଆସୁନାହାନ୍ତି। ଆଉ ସେଇ ମୋମେଣ୍ଟରେ ସେ କହୁଛନ୍ତି ଏସି ଭିତରେ ବସିକି ଆମେ ସବୁ କରିଦେଇଛୁ, ଆମେ ସବୁ କାଢି ଦେଇଛୁ। ଆଟଲିଷ୍ଟ ଆମ ସହିତ ଆସିକି ଗୋଟେ ଥର କଥା ହୁଅନ୍ତୁ, କମ ସେ କମ କିଛି ସଲ୍ୟୁସନ ତ କାଢନ୍ତୁ, ସେତିକି ବି ତାଙ୍କ ଦ୍ୱାରା ହଉନି। ତ ଯେତେ ପର୍ଯ୍ୟନ୍ତ ସେ ନ କାଢିବେ ସେତେ ଯାଏଁ ଆମେ ଏଇଠି ଅଛୁ।
ଘରେ ଫୋନ କରିଥିଲେ?
ନିଶ୍ଚିତ ଭାବରେ ସାର୍, ଆଉ ଘର ଲୋକଙ୍କ ଆଖିରୁ ବି ଲୁହ ବାହାରି ଯାଉଛି କି ଗୋଟେ ଯୋଉଥିରେ ଆମେ ଯୋଉ ଷ୍ଟେଟରେ ପାଠ ପଢିଲୁ, ଯାହା ପାଇଁ କାଲି ଆମେ କାମ କରିବୁ, ଯୋଉ କାଲି ଯୋଉ ଭବିଷ୍ୟତରେ ଛୁଆମାନଙ୍କ ପାଇଁ କାମ କରିବୁ, ସେମାନେ ହିଁ କାଲି ଆମକୁ ଏତେ ହଇରାଣ କରୁଛନ୍ତି। ଏଇଠି ଛୁଆମାନଙ୍କୁ ଆପଣ ଦେଖିପାରୁଥିବେ ନ ଖାଇକି ଆଜି ବସିଛନ୍ତି, ନ ଖାଇକି। ସାର୍, ଆପଣ ଜାଣିପାରୁଛନ୍ତି ତ ନିଜର ପେଟ ଜଳି ଯାଉଥିବ, ସେତେବେଳେ ଆପଣ ଅନଶନରେ ବସିଥିବେ, କେମିତି ଲାଗିବ? ସେ ମୋମେଣ୍ଟରେ ବି ସେ ତାଙ୍କ ଘର ଭିତରେ ବସିଛନ୍ତି, ବାହାରୁନାହାନ୍ତି, ଗଲେ ବି ଅଭଦ୍ରାମି କରୁଛନ୍ତି କି ଆମେ ବାହାର କରିସାରିଛୁ। ଯଦି ବାହାର କରିଛନ୍ତି ଆମର କମ୍ପ୍ଲେନ କାହିଁକି ରୁହନ୍ତା?
ମାନେ ସରକାର ଆପଣଙ୍କୁ ଅଭଦ୍ରାମି କରୁଛନ୍ତି?
ସାର୍, ନିହାତି ଭାବେ ଅଭଦ୍ରାମି ମାନେ କଣ? ସେ କହୁଛନ୍ତି କି ଆମେ ତ କାଢି ସାରିଛୁ, ଆମେ ମାନେ ତ ଦେଲୁ ରିକ୍ରୁଟମେଣ୍ଟ, ଆମେ ଏବେ 2 ବର୍ଷ ହେଲାଣି ଆସିଛୁ। ସାର୍, 2 ବର୍ଷ ଜାଣିପାରୁଛନ୍ତି ତ, 365 365 ହେଇକି କେତେ ଦିନ ହେଲାଣି? ତାହେଲେ 2 ବର୍ଷ ଭିତରେ ଆମେ କଣ ଆଶା ବି କରିବୁନି କି ସେ ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ କାଢିବେ ବୋଲି? ସେ ଭାବୁଥିବେ କି ହଁ, ଆମକୁ ପ୍ରୋସିଜର ଆମର ମେ ବି ଆହୁରି କିଛି ଲାଗିବ, କିନ୍ତୁ ଆମେ ମାନେ ତ ଆସ୍ପିରେଣ୍ଟ ନା। ଏବେ ଭାବନ୍ତୁ ତାଙ୍କର ଯୋଉ ବି ଆମେ ଏଜ୍, ଯୋଉମାନଙ୍କର ଏଜ୍ ହେଇଗଲାଣି, ସିଏ ତ ଆଉ ଗୋଟେ ବର୍ଷ ହେଲେ କି 6 ମାସ ହେଲେ ତାଙ୍କର ଏଜ୍ ରୁ ଆଉଟ୍ ହେଇଯିବେ, ସେ ଦେବେ କେମିତି? ଏକ୍ଜାମ ତ ଆଉ ଦେଇପାରିବେନି। ତାହେଲେ ଏଇଟା କାହାର ଭୁଲ? ସରକାରଙ୍କ ଭୁଲ କି ତାଙ୍କ ପାଇଁ ଅପରଚ୍ୟୁନିଟି ହିଁ ସେ ଦେଲେନି, ସେ ଏଜ୍ ହେଇଗଲା ସେ ପଳେଇଲେ। ସେମିତି ତ ଆମ ମାନଙ୍କର ବି ଭାଗ ପଡିବ। ନିଶ୍ଚିତ ଭାବରେ ସାର୍, କାଲି ଏମିତି ଫିଲ୍ ହେଲା ତାଙ୍କ କଥା ଶୁଣିକି, ସରକାରଙ୍କ କଥା ଶୁଣିକି ଯେ ଆମେ ବୋଧେ ଯୋଉମାନେ ବି ମାନେ ଟିଚର ଟ୍ରେନିଂ ବାଲା କୋର୍ସ କରିଛୁ, ମେ ବି ବୋଧେ ଭୁଲ କରିଦେଇଛୁ। ସେ କହୁଛନ୍ତି ତମେ ଓସିଏସ୍ ଦେଇଥାନ୍ତ, ତମେ ଏସ୍ଆଇ ଦେଇଥାନ୍ତ। ତାହେଲେ ସାର୍ ଆମେ ଡେଡିକେଟେଡଲି ଯୋଉମାନେ ସିଟି କରିଛନ୍ତି, ବିଏଡ୍ କରିଛନ୍ତି, ଯେକୌଣସି ୟୁନିଭର୍ସିଟିରୁ ଯାହା ବି ହାଇ କ୍ୱାଲିଫାଏଡ ଅଛନ୍ତି, ତାହେଲେ ସେଗୁଡ଼ା ସବୁ ବୃଥା, ସେଗୁଡ଼ା ବନ୍ଦ କରିଦିଆଯାଉ, ନହେଲେ ତ ସବୁ ଗୁଡାକ ଗୋଟେ ଲେଭେଲର ନେଇ ଆସନ୍ତୁ କି ଯିଏ ଯାହା ପଢିଛି ସେ ସେମ୍ ଏକ୍ଜାମ ହିଁ ଦେଇଦେବେ।
କଣ କହିବେ?
ନିହାତି ଭାବରେ ସାର୍, ଗୋଟେ ଭଲ ଭାବରେ ଆମେ ରିକ୍ୱେଷ୍ଟ କରୁଛୁ କି ଗୋଟେ ଥରକ ଆସନ୍ତୁ, ଆମ କଥା ଶୁଣନ୍ତୁ, କିଛି ଗୋଟେ ସଲ୍ୟୁସନ କାଢନ୍ତୁ। ଆମେ ଇଭେନ୍ ଚାହୁଁଛୁ କି ସେ କ୍ୟାଲେଣ୍ଡର ବାହାର କରନ୍ତୁ କି କେବେ ଦେବେ, କଣ କରିବେ, ଗୋଟେ ନିଜର କ୍ଲାରିଟି ତ ରଖନ୍ତୁ। ସେତିକି ହିଁ ଜିନିଷ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ କି ସରକାର ଏତିକି ଭାଇ ଭଉଣୀକୁ ଦେଖିଲା ପରେ କମ ସେ କମ ତାଙ୍କୁ ଆଜି ଟିକେ ଜାଗ୍ରତ ହଉ କି ବର୍ଷା ହଉଛି ସାର୍, ଛତା ବି ନାହିଁ କୋଉ ଛୁଆଙ୍କ ପାଖରେ, ହେଲେ ବି ସେ ବସିଛନ୍ତି, ନ ଖାଇକି ବସିଛନ୍ତି। ବୁଝିପାରୁଥିବେ ସେ ଯେ ନ ଖାଇବାର ଗୋଟେ ମାନେ କେମିତି ଆମକୁ ଲାଗେ। ସେତିକି କରିକିରି ଯଦି ବସିଛନ୍ତି, ଆପଣ ଦୟା କରିକି କିଛି ଗୋଟେ ସଲ୍ୟୁସନ କାଢନ୍ତୁ, ଗୋଟେ କ୍ଲାରିଟି ଦିଅନ୍ତୁ। ଧମକ ଚମକ ଦେଲେ କିଛି ଲାଭ ନାହିଁ କି ଆମକୁ କହିବେ ଯଦି ଆମେ 2 ବର୍ଷ ତଳେ କାଢିଥିଲୁ, ବର୍ଷ ତଳେ ଦେଇଥିଲୁ, ସାର୍ ଏଥିରେ କିଛି ଲାଭ ହିଁ ହଉନି। ସାର୍ ଦେଖନ୍ତୁ, ସେଥରକ ରାତିରେ ସେଦିନ ଆସିଥିଲେ ଜଣେ ଏମଏଲଏ, ସେ କହିଲେ କି ଆରେ ତମେ ମାନେ କଣ ଆମକୁ ଭୋଟ ଦେଇଛ ବୋଲି ମୁଣ୍ଡ ଉପରେ ବସିବ? ଆଉ ଏଇ ଭିଡିଓଟା ସାର୍ ସବୁଆଡେ ସର୍କୁଲେଟ ହଉଛି। ତ ୟା ମାନେ କଣ? ଆମେ ଗଣତନ୍ତ୍ରରେ ବାଛିବୁ, କିନ୍ତୁ ଆମେ ବାଛିଲା ପରେ ବି ଜଣେ ଆମକୁ କହିବେ ଯେ ତମେ ଭୋଟ ଦେଇଥିଲ ମାନେ କଣ ତମେ ମୁଣ୍ଡରେ ବସିବ? ମୁଣ୍ଡରେ ନ ବସାନ୍ତୁ, କିନ୍ତୁ କମ ସେ କମ ଯେତିକି ଆମର ହକ୍ ସେତିକି ତ ଦେବା କଥା। ଆମେ ଗଣତନ୍ତ୍ର ବନଉଛନ୍ତି ପରା, ଆମେ ବାଛୁଛନ୍ତି, ସେତିକି ବି ସେ ଶୁଣିବେନି।